ଗୁପଚୁପ୍ ବାଲା ପିଆଜ କେତେ ଜଲ୍ଦି ଜଲ୍ଦି କାଟନ୍ତି ନା, ସେ ତାଙ୍କ ମନରେ ଟୋଟାଲ ଟିକେ ବି ଗର୍ବ ନାହିଁ। ଗୋଟେ ଗୋଟେ ସେମି ଛାଡ଼ନ୍ତୁ, ଗୋଟେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ ତାହେଲେ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଆଜି ତ ବହୁତ ଜିନିଷ ସ୍ପେଶାଲ ଅଛି, ଆଉ ଜଣେ ଆଜି ଆସିବାର ବି ଅଛି। ଦେଖିବା ତାହେଲେ କିଏ ଆସୁଛି ଆଉ କ'ଣ ହେଉଛି। ଚାଲନ୍ତୁ ତାହେଲେ ବ୍ଲଗକୁ ଫୁଲ୍ ଏନ୍ଜୟ କରନ୍ତୁ, ଆଉ ଯେଉଁ ଭଳିଆ ଭଲ ପାଇବା ଆମକୁ ପୂର୍ବରୁ ଦେଉଥିଲେ ସେଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଏଇ ସକାଳ, ଆଉ ଦେଖନ୍ତୁ ଆଜି ବ୍ରେକଫାଷ୍ଟରେ ଅଛି ପୋହା, ପୁରା ଦେଶୀ ଷ୍ଟାଇଲ୍ ପୋହା। ଏବେ ଆମେ ତାକୁ ଖାଇକି ଖାଇଦେବା, ତାପରେ ଦେଖିବା କ'ଣ କରି ହେଉଛି। ଚାଲନ୍ତୁ ତାହେଲେ। ହଁ, ବର୍ତ୍ତମାନ ଦେଖନ୍ତୁ ଆମେ ସୋରିଷ ମସଲା ଖୋଜୁଥିଲୁ, ଯେଉଁଟାକି ମିଳିଲାନି। ତେଣୁ ମାନେ ବହୁତ ରିଲାଏନ୍ସଠୁ ଆରମ୍ଭ କରିକି ଏଇଠି ଯେଉଁ ଯେଉଁ ଦୋକାନ ଥିଲା ସବୁ ଖୋଜିଲୁ, କିନ୍ତୁ ପାଇଲୁନି। ତାପରେ ଆମର ସାର୍ ଯିଏକି ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଲା ପରେ ବି ତାଙ୍କ ମନରେ ଟୋଟାଲ ଟିକେ ବି ଗର୍ବ ନାହିଁ। ଗୋଟେ ଗୋଟେ ସେମି ଛାଡ଼ନ୍ତୁ, ଗୋଟେ ଗୋଟେ ସେଣ୍ଟିମିଟର ଗୋଟେ ସେ ସେଇ ଏଇ ସୋରିଷ ପ୍ୟାକେଟକୁ ଆରମ୍ଭ କରିକି ବର୍ତ୍ତମାନ ସେ ପ୍ରିପେୟାର ମାନେ ସେଇଟାକୁ ଲାଗିକି ତାର ଗୋଟେ ୟୁନିକ୍ ଷ୍ଟାଇଲ୍ ପକେଇକି ସେ ବର୍ତ୍ତମାନ ସୋରିଷ ବଟାଟା କରିଦେଇଛନ୍ତି। ଆଉ ଆଜି ଆକ୍ଚୁଆଲି ଆମର ଗୋଟେ ସ୍ପେଶିଆଲ ରେସିପି ସେ ବନେଇବେ। ଯେହେତୁ ରବିବାର ଅଛି, ରବିବାରରେ କିଛି ଆଉ ଏବେ ଯେଉଁ ଭଳିଆ ଖରା ହେଉଛି ବାହାରକୁ ଯିବାଟା ଅସମ୍ଭବ, ତାପରେ ତ ଯିବାଟା ଅସମ୍ଭବ। ସେଇଥିପାଇଁ ସାର୍ ଏଇଠି ଆମର କରିଛନ୍ତି। ଏଇଠି କରିବୁ ଆମେ। ଆମର ଆକ୍ଚୁଆଲି ଥିଲା ଆଗରୁ ଚୁଙ୍ଗୁଡ଼ି ଶୁଖୁଆ ଥିଲା, ଏମିତି ଅଲଗା ଅଲଗା ଆହୁରି ବି କ'ଣ ଶୁଖୁଆ ଥିଲା, ତା ସହିତ ଅଣ୍ଡା ଫଣ୍ଡା ଆମଲେଟ୍ ଅଛି, ପଖାଳ ଗୋଟେ ଖରାର ମାହୋଲରେ ପଖାଳଟା ବାଡ଼ିଆ ହେବ। ତ ଚାଲନ୍ତୁ ଦେଖିବା ୟାକୁ ନେଇକି ସାର୍ ଆକ୍ଚୁଆଲି କରୁଛନ୍ତି କ'ଣ, କାରଣ ଏଇଟା ତ ବତୁରା ସରିଛି, ତା ସହିତ ଏଇଟା ଚିଙ୍ଗୁଡ଼ିଟା ବତୁରା ସରିଛି, ଆଉ ଏଥିରେ ଟିକେ ପାଣି ଦେଇଦେଲେଣି ସାର୍। ଦେଖନ୍ତୁ ପୁରା ଘର ଭଳିଆ ବେସର କରିସାରିଲେଣି ସାର୍, ଯେଉଁଟାକି ଆମେ ବହୁତ ଭାବିନଥିଲୁ ଏମିତି ହେଇପାରିବ ବୋଲି ଆକ୍ଚୁଆଲି। କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ ଅଛି ଲାଗୁଛି, କାରଣ ଦେଖିବା ଫାଷ୍ଟ ଟାଇମ୍ ଆକ୍ଚୁଆଲି ଟ୍ରାଏ କରୁଛୁ କେମିତି କ'ଣ ହେଉଛି ଜାଣିନୁ ତ। ଦେଖିବା ଯଦି ଏଥରକ ଭଲ ହେଲା ତାହେଲେ ନେକ୍ସଟ ଟାଇମ୍ ଭଲସେ କରିବା। ଆଉ
ଆମେ ସାର୍ଙ୍କ ଥ୍ରୋରୁ ବେସର ବନେଇ ପାରିବୁ,
ବେସର ବନେଇ ପାରିବୁ, କାରଣ ସାରଙ୍କ ହାତ ତିଆରି ସବୁ ଜିନିଷର ଗୋଟେ ମାନେ ଗୋଟେ କ୍ୱାଲିଟି ଅଲଗା ପ୍ରକାର ଥାଏ। ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ପ୍ରିପେୟାର ହେଉଛି, ତାପରେ କଥା।
ବିରକ୍ତ ହେଇଗଲେଣି। ଆମେ ଗୋଟେ ସେଣ୍ଟିମିଟର ଗର୍ବ କରୁଥିଲୁ, ଗର୍ବଟା ପଳେଇ ଆସିଲାଣି।
ହଁ, ଏବେ ଆମେ ଯେଉଁ କହୁଥିଲୁ ଗୋଟେ ସେଣ୍ଟିମିଟର ତାଙ୍କର ଗର୍ବ ନଥିଲା, ଏବେ କିନ୍ତୁ 2-3 ସେଣ୍ଟିମିଟର ହେଇଗଲାଣି ଅଲରେଡ଼ି।
ତାଙ୍କ ଛାତି ଆଉ 4 ଇଞ୍ଚ ବଢିଗଲାଣି।
ଇଏ ଗୋଟେ ମୌକା ଦରକାର।
ଦେଖନ୍ତୁ କେମିତି ଖରାପ ଭାଷା ପ୍ରୟୋଗ କରୁଛନ୍ତି, ସେଠି ତ ମୁଁ ବ୍ଲିଙ୍କ ମାରିଦେବି, କିନ୍ତୁ ଭାଷା ସେ ପ୍ରୟୋଗ କରୁଛନ୍ତି ସାର୍, ଏଇଟା ଆପଣ ଜାଣିବା ଦରକାର। ବର୍ତ୍ତମାନ ସାର୍ ପିଆଜ କାଟିବାରେ ମସଗୁଲ ପୁରା।
ଆଜି ଖରା ଦିନ, ଖରା ହେଇଛି, ପିତା ରୁଟି ବେଲା ପିତା ଉଠେଇବ।
ପିତା ଉଠେଇବ ମାନେ?
ମାନେ ରୁଟି ଗୁଡ଼ା ପିତା ପିତା ଲାଗିବ।
ଓହୋ।
ତୁ କ'ଣ ଭାବୁଛୁ?
ଆକ୍ଚୁଆଲି ଯେଉଁ ଗୁପଚୁପ୍ ବାଲା ମାନେ ଯେଉଁ ପିଆଜ କାଟନ୍ତି କେତେ ଜଲ୍ଦି ଜଲ୍ଦି କାଟନ୍ତି ନା,
ସେଇଟା ଇଏ ଯାଇଥିଲା ଯେ 2 ଦିନ ପଳେଇ ଆସିଲା, ନ ଶିଖି ପାରିଲାନି।
ଓହୋ, ତାଙ୍କଠୁ ଶିଖିବା ପାଇଁ ଯାଇଥିଲେ ତାହେଲେ। କିନ୍ତୁ ଏଇଟା ଗୋଟେ ମାନେ କଥା ଦେଖନ୍ତୁ, ସାର୍ ଆମର ଯାହା କରନ୍ତି ପୁରା ଆଗ ଟ୍ରେନିଂ ନିଅନ୍ତି, ତାପରେ ଯାଇକି କାମ ଉପରକୁ ଆଜି ଗୋଟେ ବିନା ଟ୍ରେନିଂରେ କରୁଛନ୍ତି, ସେଇଥିପାଇଁ ଆମେ ଦେଖିବା ଆକ୍ଚୁଆଲି ଜିନିଷଟା କେମିତି ହେଉଛି।
ଆଜି ନୂଆ ଜିନିଷଟା କରୁଛି।
ତଥାପି ହୋପ୍ ତାଙ୍କ ହାତ ବାଜିଛି ମାନେ ଜିନିଷଟା ତ ଭଲ ହେବ, ଭଲ ନହେଲେ ବି ଆମେ ଭଲ କହିକି ଖାଇବୁ।
ନହେଲେ ସେଣ୍ଟିମିଟରଟା ମିଲିମିଟର ପଳେଇ ଆସିବ ନା।
ହଁ,
ଖରା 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 ଖରା।
ବର୍ତ୍ତମାନ ପିଆଜ କଟା ସରିଛି, ଟମାଟୋଟା କଟା ହେବ।
କିନ୍ତୁ ତାଙ୍କର ନ ଖାଇଲେ କିଛି ବି ହେଇଯିବ, ହେଇପାରିବନି।
ସାର୍ ଏଇଟା ରହିବ ନା କାଟିଦେବା?
କାହିଁ
ଚଳିବ,
ଯୁଗ ଯୁଗ ଧରି ଖାଇ ଖାଇବ ବି।
ହେଇଛି ଗ୍ୟାସ୍। ଦେଖିବା କେମିତି କ'ଣ ରେସିପିଟା ଆକ୍ଚୁଆଲି କରୁଛନ୍ତି। ଆଉ ଆଜି ଆମର ଆଉ ଗୋଟେ ତେଲ ଉଠେଇଥିଲେ, ସେ ତେଲ ରଖିଦେଇକି ବର୍ତ୍ତମାନ ସାର୍ ପକେଇଲେ ସୋରିଷ ତେଲ, କାରଣ ସୋରିଷ ତେଲର ବାସ୍ନାଟା ବହୁତ ଭଲ ହେବ ବୋଲି। ଦେଖିବା ଆକ୍ଚୁଆଲି କେମିତି କରୁଛନ୍ତି।
ବର୍ତ୍ତମାନ ଗାଈ ଚୋକଡ଼ ଚୋବାଉଛନ୍ତି, ସାଉଣ୍ଡ ବହୁତ ଜୋରେ ଅଛି।
ତୁ ଇଆଡ଼େ ଦେଖୁନୁ, ଇଆଡ଼େ ସିଆଡ଼େ ଅନଉନୁ।
ମୁଁ ସେଠି କହୁଛି ନା, ସେ ଦେଖିକି।
ବର୍ତ୍ତମାନ ଫାଷ୍ଟ ପକେଇ ଦେଇଛନ୍ତି ଜିରା। ତାପରେ ପଡ଼ିଲା ଲଙ୍କା। ତେଲଟା ଛିଟକୁଛି ଦେହକୁ। ବର୍ତ୍ତମାନ ପଡ଼ିଲା ପିଆଜ। ଟିକେ ପିଆଜଟାକୁ ଭଲସେ ଭାଜିକି ତାପରେ ସବୁ ଟମାଟୋ ଫମାଟୋ ପଡ଼ିବ। ମେ ବି ଯଦି ରୋଷେଇ ତ ସିଏ କରୁଛନ୍ତି, ଆମେ ଖାଲି ଦେଖିବା ଲୋକ। କହୁଛି ତ ଜାଣିନି, ଫାଷ୍ଟ ଟାଇମ୍ ଦେଖିବା କେମିତି ହେଉଛି।
କହିବେ ତେଲ ଅଧିକ ଆସିବ ବୋଲିକି।
ଏ ତେଲର ପରିମାଣ ସାର୍ ଏମିତି ବି ଆମେ ଯେତେ ଅଧିକ କହିଲେ ବି ସାର୍ କେବେ ବି ଖାଆନ୍ତିନି ତେଲ।
ଖାଆନ୍ତିନି। ଯେତେ ଆମେ ଭାବିଲେ ବି କମ୍ କିଛି ହେଇପାରିବନି କେବେ ବି। ତାଙ୍କର ଲିଟରଟେ ତେଲ ସେ ଖାଇ।
କାରଣ ସେ ଏଇଠିକି ହୋଟେଲ ଫୋଟେଲ ଗଲେ ବି, ଯେଉଁମାନେ ଏଇଠି ଆମ୍ବେଠନ କି ଚାକନ ପାଖରେ ଯେଉଁ ଆମର ସବସ୍କ୍ରାଇବର ଭାଇମାନେ ଯେଉଁମାନେ ରହୁଥିବେ, ସେମାନେ ଜାଣିଥିବେ।
ତେଲ କୋଉ ଭଳିଆ
ସେମାନେ ଭରତ ରେଷ୍ଟୁରାଣ୍ଟ ଯଦି ଜାଣିଥିବେ, ସେଇଠୁ ଗଲା ମାନେ ତେଲ ଖାଲି ଏକ୍ସଟ୍ରା ମାଗନ୍ତି ଆଉ ଗୋଟେ।
କାଇଁ ଶିରିଡ଼ିରେ ଯଦି ପିଇଦେଲା।
ହଁ। ସେଇଆ। ବର୍ତ୍ତମାନ ସାର୍ ଆଡ଼୍ କଲେ ଲୁଣ।
ଲୁଣ ବି ତାଙ୍କର କିଲେ ନହେଲେ ନ ଚଳେ।
ସାର୍ ଲୁଣ ଖାଆନ୍ତି, କିନ୍ତୁ ଆମ ସାଙ୍ଗ ଗୋଟେ ଅଛି ରଞ୍ଜିତ ବୋଲି, ତାଠୁ ତ ଅଳ୍ପ ଖାଆନ୍ତି।
ସ୍ମିଥ୍ ଆଣ୍ଡ ସନ୍ସ ଦେବ, ସ୍ମିଥ୍ ଆଣ୍ଡ ସନ୍ସ ଗୋଟେ ଦେବ।
କ'ଣ କହିଲେ? Smith and
John's ନା କ'ଣ କହିଲେ?
ଜିଞ୍ଜର ଗାର୍ଲିକ ପେଷ୍ଟ କହିବା ଭିତରେ ସେ ପୁରା ଡାଇରେକ୍ଟ କମ୍ପାନୀ ନାଁ।
କମ୍ପାନୀ ନା, ଯଦି କମ୍ପାନୀ ଅଲଗା କିଛି ଥାନ୍ତା, ଯୋଉଟା ଯୋଉଟା ଦରକାର ସେଇଟା କହିବ ହେଲା, ଏକ୍ସଟ୍ରା ଇଂଲିଶ କହନା।
ଅଲଗା କିଛି ନାହିଁ।
ଇଂଲିଶ ଅଧିକା କହୁଛି। ଲୁଣ ଦେଖିଆ।
ମାଛ ଟିକେ ପକେଇବା, ଦୁଇଟା ମାଛ ପକେଇବା।
ମାଛ ପକାଅ।
ଚାମଚ।
ମାପିକି ପକେଇବା କହୁଛ? ଯେମିତି ପକେଇ ପାରିବ ତମେ। ଆକ୍ଚୁଆଲି ମୁଁ ମଝିରେ କହି ଚାଲିଛି, କିନ୍ତୁ ଭିଡ଼ିଓଟା ଅନ୍ କରିଥିଲି, କିନ୍ତୁ ହାତ ବାଜିକି କେମିତି ଅନ୍ ହେଇନି। କ'ଣ କରିବା, ଯାହା ତ ହେଇଯାଇଛି ହେଇଯାଇଛି। ଏବେ ଏଥିରେ ସାର୍ ସବୁ ପ୍ରକାର ମସଲା ବି ଆଡ଼୍ କରିଦେଇଛନ୍ତି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, କାଶ୍ମୀର ଲଙ୍କା ଆଉ ଗରମ ମସଲାଟା ଲାଷ୍ଟକୁ ଆଡ଼୍ କରାହେବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତ କହିଲି। ଆଉ ବେସରଟା ବି ଯେଉଁଟା ତାଙ୍କ ହାତରେ ସିଏ ବନେଇଥିଲେ, ସେଇଟା ବି ଆଡ଼୍ କରିଦେଇଛନ୍ତି। ଆଉ ଏବେ ଟିକେ ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଛନ୍ତି, ଯେମିତିକି ମସଲାଟା ଚିଙ୍ଗୁଡ଼ି ସହିତ ଠିକ୍ଠାକ୍ ଇଏରେ ହେଇଯିବ। ଗୋଟେ ଗୋଟେ ମାଛ କାଢ଼ିବା, ଠିକ୍ ଅଛି, ରହନ୍ତୁ ତାହେଲେ, ଟିକେ ମାଛଟା କାଢ଼ି ଦେଉଛି ମୁଁ, ତାପରେ ଭିଡ଼ିଓଟା ବନାଉଛି। ହଁ, ତାର ଗୋଟେ ବାସ୍ନା ବି ବଢ଼ିଆ ଆସିଲାଣି, ଯେମିତି ମାନେ ପୁରା ସୋରିଷ ସହିତ ମିକ୍ସ ହେଇକି ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏବେ ଚାଲନ୍ତୁ ଅଣ୍ଡାଟା ନେଇକି ଟିକେ ଆମଲେଟ୍ କରିଦେବା। ସେଇଟା ତ ସରିଯାଇଛି, ଏଇଟା ନେଇକି ଆମଲେଟ୍ କରିକି ଖାଇଦେବା। କେତେଟା ଅଣ୍ଡା ନେବା? ପାଞ୍ଚଟା ତ? ପାଞ୍ଚଟା ତ। ହଉ ହଉ, ଚାଲ। ସାଙ୍ଗମାନେ, ଅଣ୍ଡା ଆମଲେଟ୍ଟା କରିଲା ବେଳେ ମୁଁ ଆଉ ଭୁଲିଗଲି ଭିଡ଼ିଓଟା କରିବା ପାଇଁ। ବର୍ତ୍ତମାନ ଅଣ୍ଡା ଆମଲେଟ୍ଟା ଦେଖନ୍ତୁ ସରିଯାଇଛି। ଚାଲନ୍ତୁ ତାହେଲେ, ସବୁ ତ ହେଇଗଲା, ଆଉ ଖାଇଦେବା। ଆଉ ଚାଲ, ଖାଇ ଖାଇ କଥା ହେବା। କ'ଣ କରିବ? ମିଶେଇବନି? ମାନେ ଆଚାରଟା ମିଶେଇବନି ନା କ'ଣ ହେଲା?
ଆରେ ମୁଣ୍ଡ ଦୋଷ ବାହାରିଛି ଆଜି ରବିବାର, ରବିବାର ରବିବାର ବାହାର।
ହଉ, ଇଏଟା ବାହାର କର।
ଏ ଆଗକୁ ଆ କହିଛି ଆଉ ମୀରା ମା।
ଟିକେ ଟିକେ ଜଣା ପଡୁନି।
ସାଙ୍ଗମାନେ, ଇଏ ରହିଲା ଭାତ।
ଲୁଣ ପଡ଼ିଛି ଏଥିରେ।
ଏଇଟା ରହୁଛି ଆଳୁ, ମିକ୍ସଚର, ଖଟା ଫଟା, ସୋରିଷ ତେଲ ପକେଇ ଏଇଟା ଗୋଟେ ଚକଟାଟା ହେଇଛି।
ଆଳୁ, ଲୁଣ
ବାକି ଏଇଟା ତ ଆପଣ ଦେଖିଥିଲେ ଯେଉଁ ଚିଙ୍ଗୁଡ଼ିର ଯେଉଁ ରେସିପିଟା ହେଇଥିଲା।
ଆଳୁ ଲୁଣ
ଆଉ ଏଇଟା ହେଉଛି ଅଣ୍ଡା ଆମଲେଟ୍। ଆଉ ଚାଲନ୍ତୁ ତାହେଲେ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ସାଙ୍ଗମାନେ, ଏବେ ବାଜିଗଲାଣି ରାତି 9ଟା। ଆମେ ବାହାରି ପଡ଼ିଛୁ ଷ୍ଟେସନ୍। କାରଣ କ'ଣ ନା ଆମ ସାଙ୍ଗ ଲକି ଯିଏକି ଆସୁଛି ଆଜି ଟ୍ରେନ୍ରେ ହିଁ ଆସୁଛି। ତ ତାକୁ ଆମେ କହିଲୁ ଯେ ଓଲା ଉବର କରିକି ଆସିବା ପାଇଁ। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଟିକେ ସେ ନର୍ଭସ୍ ଥିଲା, ତ ଆମେ କହିଲୁ ନାଇଁ, ଯିବା ହାରିଟା ଭଲ ହେବ। ପୁଣି ରାତି ବି ହେଇପାରେ, 12ଟା 12:30 ପରେ ହେଇପାରେ ପହଞ୍ଚିବାଟା। ତ ସେଇଥିପାଇଁ ଯିବାଟା ଭଲ ହେବ। ତ ଆମେ ବସ୍ରେ ହିଁ ବାହାରି ପଡ଼ିଛୁ। ଚାଲନ୍ତୁ ଯିବା, ଦେଖିବା, ତାକୁ ରିସିଭ୍ କରିବା ଆଉ କ'ଣ କ'ଣ କରୁଛି ସବୁ ଏନ୍ଜୟ କରିବା। ଆଉ ଚାଲନ୍ତୁ ତାହେଲେ। ବହୁତ ୱେଟ୍ କଲା ପରେ ଫାଇନାଲି ପଣ୍ଡା ଆସିକି ପହଞ୍ଚି ଯାଇଛି। ଆଗରେ ବ୍ୟାଗ୍ ଆଉ ଲଗେଜ୍ ଧରିକି ଯାଉଛି, ଆଉ ପଛରେ ଲିପନ ଆଉ ସାର୍ ବି ତାର ଗୋଟେ ବ୍ୟାଗ୍ ଧରିକି ଯାଉଛନ୍ତି। ଆଉ ଆମେ ସେ ଏତେ ୱେଟ୍ କରିକି ଆମେ ଟିକେ ଜଳଖିଆ ବି କରିଦେଇଛୁ ମଝିରେ। ଆଉ ବର୍ତ୍ତମାନ ତ ଟାଇମ୍ ବି ହେଇଗଲାଣି 2ଟା ପାଖାପାଖି। ତାର 12ଟାରେ ପହଞ୍ଚିବାର ଥିଲା, 2ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯିବା, କ'ଣ କରିବା। ଆଉ ଆମେ ଆକ୍ଚୁଆଲି ଗୁଡୁ ରୁମ୍କୁ ପଳେଇ ଆସିଛୁ, ଯେହେତୁ ରାତି ବି ବହୁତ ଲେଟ୍ ହେଲାଣି। ତ ଲେଟ୍ ରାଇଟ୍ରେ ସେ ରୋଡ଼ ବି ଆମର ଟିକେ ଖରାପ, ତ ଯିବାଟା ଠିକ୍ ନୁହଁ। ତ ଗୁଡୁ ରୁମ୍କୁ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା ସାର୍ ବନେଇଛନ୍ତି କ'ଣ ଛୋଲେ ଆଉ ଇଏ। ତ ଦେଖିବା, ଖାଇବା ଆଉ ଏନ୍ଜୟ କରିବା। ଆଉ ଦେଖନ୍ତୁ, ସାର୍ କରିଛନ୍ତି ଆଳୁ ଆଉ ଛୋଲେ ତରକାରୀ। ଛୋଲେ ତରକାରୀ ପୁରା ମାନେ ଦେଖନ୍ତୁ ତା ଲୁକ୍ସଟା ପୁରା ତା ଯେଉଁ ପୁରା ମଟନ୍ ଭଳିଆ ଦେଖାଯାଉଛି। ସାର୍ ଆମର ପୁରା ଅଳ୍ପ ତେଲ ଖାଆନ୍ତି, ସେଇଥିପାଇଁ ଆପଣମାନେ ଦେଖିକି ପାରୁଥିବେ ତରକାରୀରେ ତେଲର ପରିମାଣ କେଉଁ ଭଳିଆ ଲାଗୁଛି। କିନ୍ତୁ ଭଲ ଲାଗୁଛି, ଭଲ ଦେଖାଯାଉଛି ଆଉ ଟେଷ୍ଟ ବି ଭଲ ଥିବ। କାରଣ ସାର୍ ଯାହା ସାର୍ ଦହି ଆଉ ଯାହା ବି କରନ୍ତି ନିଜ ହୃଦୟରୁ କରନ୍ତି, ଭଲ ପାଇବାର ସହିତ ଖାଇବାକୁ ଦିଅନ୍ତି। ତାଙ୍କ ହୃଦୟ ବଡ଼। ତ ଚାଲନ୍ତୁ ତାହେଲେ ଆମେ ଖାଇବାଟାକୁ ଏନ୍ଜୟ କରିବା। ନେବା, ଦେଖିବା ଆକ୍ଚୁଆଲି ଫାଷ୍ଟ କେମିତି ଆକ୍ଚୁଆଲି ଲାଗୁଛି। ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି, ଆଉ କିଛି ମାନେ ବର୍ଣ୍ଣନା କରିହେବନି ଯେଉଁଟାକୁ। ସାର୍ ପୁରା ମାନେ ଟିକେ ଟିକେ ଦହିର ସ୍ମେଲ୍ ବି ଆସୁଛି। ମୁଁ ମୋ ଫେସ୍ ଦେଖିପାରୁନି, କାରଣ ଖାଲି ଦେହରେ ଅଛି, ଗରମ ହେଉଛି। ଆଉ କିନ୍ତୁ ଟେଷ୍ଟର
କ'ଣ କହନ୍ତି, ମନ୍ଦିର କଦଳୀ ଖାଇଲା କି
ବଢ଼ିଆ ବଢ଼ିଆ ଟେଷ୍ଟଟା ଲାଗୁଛି। ଓ ମାନେ କହିବି ହେବନି ଯେଉଁ ଭଳିଆ ଲାଗୁଛି। Seriously sir, thank you for this beautiful dinner. ଚାଲନ୍ତୁ ଖାଇସାରିଲା ପରେ କଥା ହେବା। ସାଙ୍ଗମାନେ, ଯେହେତୁ ରାତି ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ମାନେ 3ଟା ପାଖାପାଖି ହେଇଗଲାଣି। କାରଣ ଆସିକି ପୁଣି ରୋଷେଇ ଗୁଡୁ ବି କରିଥିଲା, କିନ୍ତୁ ତା ସହିତ ଆମେ ବି ଆଉ ଟିକେ ସାର୍ ଯେହେତୁ ଛୋଲେଟା କରିକି ତାପରେ ଖାଇଲୁ, ଲେଟ୍ ବି ହେଇଗଲାଣି। ଆଉ ଚାଲନ୍ତୁ ଶୋଇପଡ଼ିବା। ଆଉ ମାନେ ଯେଉଁ ଭଳିଆ ଭଲ ପାଇବା ଦେଉଥିଲେ ସେଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Maybe.